ଆସନ୍ତା ଅକ୍ଟୋବରରେ ଭାରତରେ ଅନୁଷ୍ଠିତ ହେବ ଫିଫା ଅଣ୍ଡର-୧୭ ବିଶ୍ୱକପ୍ ଫୁଟବଲ୍ ପ୍ରତିଯୋଗିତା। ପ୍ରଥମ ଥର ପାଇଁ ଦେଶରେ ଆୟୋଜନ ହେବ ଏତେ ବଡ଼ କ୍ରୀଡ଼ା। ଏଥିପାଇଁ ଏବେଠୁ ଆରମ୍ଭ ହୋଇଛି ଖେଳାଳି ଚୟନ ପ୍ରକ୍ରିୟା। ବିଭିନ୍ନ ରାଜ୍ୟରେ ଉର୍ଜା ସିଏପିଏଫ ଅଣ୍ଡର-୧୯ ଟ୍ୟାଲେଣ୍ଟ ହଣ୍ଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସିଆରପିଏଫ ପକ୍ଷରୁ ଭୁବନେଶ୍ୱରରେ ମଧ୍ୟ ଏହାକୁ ଆୟୋଜନ କରାଯାଇଥିବା ବେଳେ ଉଦ୍ଘାଟନ କରିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ଟୁର୍ଣ୍ଣାମେଣ୍ଟ ତ ପଜିଟିଭ୍ ହିଁ ଅଛି, କାରଣ ପିଲାମାନଙ୍କ ଭିତରେ ଗୋଟେ ନୂତନତା ଆସୁଛି ଏବଂ ପିଲାମାନେ ଆଗକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ ଖେଳିବେ। ତାଙ୍କ ଭିତରୁ ଯାହା ଟ୍ୟାଲେଣ୍ଟ ସବୁ ଅଛି ତାଙ୍କ ଭିତରୁ ବାଛା ହେଇକି ଆସିବେ ସେମାନେ।
ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ ଉର୍ଜା ସିଏପିଏଫ ଅଣ୍ଡର-୧୯ ଟ୍ୟାଲେଣ୍ଟ ହଣ୍ଟ ଫୁଟବଲ୍ ପ୍ରତିଯୋଗିତା। ଏଥିପାଇଁ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରାଯିବ। ସେମାନଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। କିଟ୍ କ୍ୟାମ୍ପସରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଭୁବନେଶ୍ୱର କେନ୍ଦ୍ରାପଡ଼ାକୁ ୬-୦ ଗୋଲ୍ରେ ପରାସ୍ତ କରିଛି। କିଟ୍ କ୍ୟାମ୍ପସରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ତଥା ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଦେଶରେ ଫୁଟବଲ ଖେଳର ଲୋକପ୍ରିୟତା ବୃଦ୍ଧି ପାଇବା ସହ ନୂତନ ପ୍ରତିଭାଙ୍କୁ ଚିହ୍ନଟ କରିବାରେ ପ୍ରତିଯୋଗିତା ସହାୟକ ହେବ ବୋଲି କହିଛନ୍ତି ସିଆରପିଏଫ୍ ଆଇଜି।
ଏଇଠୁ ହିଁ କିଛି ପିଲା ବାହାରିବେ କାଲି ଭବିଷ୍ୟତରେ, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଆଣ୍ଡ ଫିଫା ୱାର୍ଲଡ କପ୍ରେ ଗୋଟେ ପାର୍ଟ ଆଣ୍ଡ ଇଣ୍ଡିଆର ସ୍ୱପ୍ନକୁ ନେଇକି, ଯେଉଁ ଫୁଟବଲ ପାର୍ଟିସିପେସନକୁ ନେଇକି ଫିଫାରେ, ସୋ ସେ ସ୍ୱପ୍ନକୁ ସେମାନେ ଆଗକୁ ନେଇକି ଯିବେ। ବେଷ୍ଟ ୱିଶେସ୍ ଜଣାଉଛି ସବୁ ଟିମ୍ସକୁ, ଯେଉଁ 8ଟି ଡିଷ୍ଟ୍ରିକ୍ଟରୁ ପ୍ଲେୟାର୍ସ ମାନେ ଆସିଛନ୍ତି, ପୁଅ ଝିଅ ସବୁ teams. So give your best with a good sportsman spirit.
अब आप देख रहे हैं यहाँ हमारे जो बच्चे हैं इनका उत्साह और ऊर्जा का स्तर देख रहे हैं, तो मेरे ख्याल से हम जल्दी उसमें कामयाब होंगे। हाँ, ये पूरे इंडिया में इस तरह ये ऊर्जा के नाम से हो रहा है, ये अंडर 19 और बड़े स्तर पर हो रहा है। ये जून में इसका सेकंड फेज होगा और उसके बाद दिल्ली में तीसरा फेज हो जाएगा।
ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ପରିବେଷିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାର ଭରପୁର ମଜା ନେଇଥିଲେ ଉପସ୍ଥିତ ଦର୍ଶକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଭେଙ୍କଟରମଣ, MBC news.